ଆମର ମୁଁ ଭକ୍ତ ଆପଣମାନଙ୍କୁ ଆମେ ସ୍ୱାଗତ କରୁଛୁ। ଆମେ ଅନୁସନ୍ଧାନ କରିକି ଆଉ ଗୋଟେ ଫେର ନୂଆ ପୀଠକେ ଆସିଛୁ, ଗୋଟେ ଶୈବ ପୀଠକେ, ଆଉ ଯେନ୍ଟାକି ଗୋଟେ ବଡ଼ ପାହାଡ଼ ଉପରେ ଅଛେ। ଆଉ ଆମର ଏଇଟା ଛତିଶଗଡ଼ ଆଉ ଓଡ଼ିଶାର ବର୍ଡର ଥି ଅଛେ। ତ ଏଇଠାନେ ଆମର ତୃତୀୟ ଅମଳରେ ଆସିକିରି ଆମ ରାମ ପ୍ରଭୁ ଆଉ ସୀତା ମାତା ଆଉ ଲକ୍ଷ୍ମଣ ଏନେ ବନବାସ ସମୟରେ ଏଠାନେ କେତେ ଦିନ ଅତିବାହିତ କରିଥିଲେ। ଆଉ ସେ ଏଇ ଜାଗାଟା ବହୁତ ପଥରରେ ବି ତିଆରି ଅଛେ। ତ ସେ ଜାଗାକେ ଆମେ ଏବେ ବର୍ତ୍ତମାନ ପହଞ୍ଚିଲୁ। ଆଉ ତ ଆମର ସାମ୍ନାରେ ଅଛନ୍, ପ୍ରଥମ ଦ୍ୱାରରେ ଅଛନ୍ ଆମର ତ୍ରିମୁଖୀ ହନୁମାନ, ଜୟ ବଜରଙ୍ଗବଲି। ଏଇଠାନେ ଗଦାରେ ଧରିକିରି ଇନେ ପଲେଇ ଇନେ ସେ ଇନେ ଅଛନ୍। ତାରପରେ ଆମେ ଏଇଟା ଏବେ ଯିମା, ଆମେ ଶିବ ମନ୍ଦିର ଦର୍ଶନ କର୍ମା। ଆଉ ତାରପରେ ଦେଖମା ସେ ଜାଗାର ଲୀଳା ଖେଲା, କେଉଁ କେଉଁ ଜାଗାରେ ସେ ପ୍ରଭୁ ଆସିକିରି ରହିଥିଲେ ଆଉ କେନ୍ତା କେନ୍ତା ହେଇଥିଲେ। ଆଉ ଏଇଠାନେ ବି କଥା ମନ୍ଦିର ଯିବାର କାଞ୍ଜେ ହେଲେ ଇନେ ସିଢି ବନାଲା ଅଛେ। ପହଲେ ଏଟା ତ ସିଢି ନି ଥିଲା, ଏଇନର ଫେର ସିଢି ବନେଇଛନ୍। ତ ଚାଲୁନ୍ ଆମେ ସିଢିକେ ଚଢିକିରି ଶିବ ମନ୍ଦିର ଯିମା। ଷ୍ଟାର୍ଟ କର୍ମା କେଁ? ତ ଏବେ ତ ଆମେ ବଡ଼ ସିଢିକେ ଚଢି ପକାଲା, ଏବେ ମନ୍ଦିର ପାଖେ ଅଛୁ। ତ ଏଇନେ ଗୋଟେ ଛୋଟ ସିଢିଟେ ବି ବନାଲା ହେଇଛେ। ତ ଚାଲୁନ୍ ମନ୍ଦିର କେ ଯିମା। ଆଉ ଏଇଟା ଦେଖୁନ୍, ସାମ୍ନାରେ ଗୋଟେ ବଡ଼ ତ୍ରିଶୂଲଟେ ବି ଗଡ଼ା ହେଇଛେ। ଏଇଟା ମନ୍ଦିର ଉପରେ ଆମେ ଚଢୁଛୁ, ତାର ତଲେ ଗୋଟେ ଶିବଲିଙ୍ଗ ବି ଅଛନ୍। ଆଉ ଏପଟେ ଦେଖୁନ୍, କେଡେ ବଡ ସରଗି ଗଛ ବି ଅଛେ ପୁରୁଣାଟା। ଆଉ ଏଇଟା ସବୁ ପଥରରେ ତିଆରି ହୁଏ। ତ ଏଇଟା ଆମେ এখন ସିଢିକେ ଚଢୁଛୁ ସେ ମନ୍ଦିର ଉପରକେ ଯିବାର କାଞ୍ଜେ। ଆଉ ଏଇଟା ମୋର ନନା ବି ଏବେ ଅଛନ୍, ପ୍ରଣାମ ନନା। ଆଜ ଆମର ନନା ବି ସାଙ୍ଗେ ଅଛନ୍। ଆଉ ମନ୍ଦିର ସାମ୍ନାରେ ଗୋଟେ ଆମର ନନ୍ଦୀ ମହାରାଜ ବି ଅଛନ୍। ଆଉ ଏପଟେ ଆମେ ପ୍ରଥମେ ଟିକେ ଦର୍ଶନ କରିଦେସୁ ନନା ନା। ତ ଆସୁ, ତେବେ ଆମେ ମନ୍ଦିରକେ ତ ପହଞ୍ଚି ଗଲୁ ନା। ତ ଆପଣ ଦେଖୁନ୍ ପ୍ରଭୁଙ୍କୁ। ଆଉ ଏ ପ୍ରଭୁ ଯେତେବେଳେ ନା ରାମ ଲକ୍ଷ୍ମଣ ସୀତା ବନବାସ ସମୟରେ ଆସିଥିଲେ, ସେତିକି ବେଳେ ଏଇ ଲକ୍ଷ୍ମଣ ଏଇନା ଆମର ତାରକାସୁରକେ ମାରବା ପାଇଁ ଶିବ ଶମ୍ଭୁର ଆହ୍ୱାନ କରିଥିଲେ। ତାରପରେ ତାଙ୍କୁ ଏଇନା ସେ ବଧ କରିଥିଲେ। ତ ଦେଖନ୍ତୁ ଜାଗାଟା କେତେ ପଥର ଇଏରେ। ଆଉ ଏନେ ଶିବ ପାର୍ବତୀ ମାତାର ବି ମୂର୍ତ୍ତି ଅଛି, ଶିବଲିଙ୍ଗ ବି ଅଛନ୍। ଆଉ ଦେଖନ୍ତୁ ଏ ଜାଗାର ପୀଠର ମହାତ୍ମ୍ୟଟା। ତ ଲୋକ କରି ଜୁମ୍ କରିକି ଟିକେ ଦେଖେଇ ଦିଅ। ସେ ତଲେ ଗୋଟେ କାଣା ଅଛି ଟିକେ ଦେଖେଇ ଦିଅ ହେଲା। ତ ଆପଣ ବି ଏନେ ଆସିକରି ବି ମାନସିକ କରିବେ। ଏଟା ବହୁତ ତ୍ରେତୟା ଯୁଗର ପୀଠଟା, ଯେତେବେଳେ କି ଆମର ରାମଚନ୍ଦ୍ର ବନବାସ ସମୟରେ ଏନେ ଆସିଥିଲେ। ଆଉ ସେନେ ଆମର ଅତି କିଛି ଦିନ ରହିଥିଲେ ଏଇ ଜାଗାରେ। ତ ସବୁ ଦେଖାଲା। ତ ଚାଲୁ, ମନ୍ଦିର ଭାବରେ ଟିକେ ଆମେ ପରିକ୍ରମା ଟିକେ କରିଦେମା। ଯେ ଆପଣ ବି ଜାଗା କେବେ ଆସିବେ, ଏଇଟା ବହୁତ ପୁରାତନ ପୀଠଟେ, ଯେନ୍ଟା କି ଆମର ତ୍ରେତୟା ଅମଳର ପୀଠଟା ଅଛି। ତ ଆପଣ ଏଇଟା ଆମେ ମନ୍ଦିରରୁ ଏବେ ବାହାରୁଛୁ। ଆପଣ ଦେଖୁନ୍ ମନ୍ଦିରର ଆଉ ଏପଟେ ତାର ନଜାରା ଦେଖୁନ୍, କେତେ ପାହାଡ଼, ପୁରା ପାହାଡ଼ ପୁରା ଟିପି ଉପରେ ଆମେ ଅଛୁ। ଆଉ ଏଇ ଟିପିଟା ଏଇ ତଲୁ ଦେଖିଲେ ବହୁତ ଡରନା ବି ଦିଶୁଛେ। ତ ଆପଣ ବି ଜାଗାକେ ଆସିବେ। ତ ଏପଟେ ଦେଖୁନ୍, ଆମର ଗୋଟେ ଇଏଟେ ଅଛନ୍। ତ ଏପଟେ ଟିକେ ଦେଖୁନ୍, ତଲ ପଟେ ଦେଖୁନ୍, ଗୋଟେ ନନ୍ଦୀ ମହାରାଜ ଅଛନ୍। ତାର ପଟେ ଆମର ଭୈରବ ବାବା ମାତାକେ ସେ ଧରିଛନ୍, ଯେତେବେଳେ ସତୀ ମାତାର ତାର ଇଏ ହେଲା। ତ ଏପଟେ ବି ଟିକେ ଆସୁନ୍। ଆମର ପଥର ଗୋଟେ ଚୁଲା, ଯେନ୍ଟା କି ବୋଧେ ସୀତା ମାତା ରୋଷେଇ କରୁଥିଲେ ବୋଧେ କି କାଣା କି କିଛି ଇଏ କରୁଥିଲେ। ମୋର ଫଟୋ ଅଛି କି? ତ ଏଇ ଜାଗାରେ ଏନ୍ତା ଏପଟେ ଆଉ ଗୋଟେ ନନ୍ଦୀ ମହାରାଜ ଅଛନ୍, ଦେଖମା। ଏପଟେ ଦେଖୁନ୍, ଆମର ନନ୍ଦୀ ମହାରାଜ ଅଛନ୍। ଆଉ ଏପଟେ ଦେଖୁନ୍, ଗୋଟେ ଆମର ଛୋଟିଆ ଶିବଲିଙ୍ଗ ବି ଅଛି ତାଙ୍କର ପଛ ପଟେ। ଦେଖୁନ୍ ଏ ଜାଗାର ମହିମା, ସେ ପଥର ଉପରେ ସବୁ ବିରାଜମାନ ଅଛନ୍। ଆଉ ଏଇ ଜାଗାରେ ଭଗବାନ କେନ୍ତା ହିସାବରେ ଆସିକିରି ରହୁଥିଲେ, କାଣା ଖାଉଥିଲେ, ଭାବିଲେ ବହୁତ ଅଦ୍ଭୁତ କଥା। ଆଉ ଆପଣ ବି ଜାଗାକେ ଆସୁନ୍, ସେ ଚକ୍ଷୁରେ ଦେଖୁନ୍। ଆଉ ଆପଣ ଦେଖୁନ୍ ତଲ ପଟେ କେନ୍ତା କେନ୍ତା ନଜାରା ଦିଶୁଛି। ଦେଖୁନ୍, ସବୁଆଡେ ପାହାଡ ପର୍ବତ ଜଙ୍ଗଲ। ଆଉ ସେପଟେ ଯୋଉ ଦେଖିଲ, ସେ ଆଡେ ବୋଧେ ସେ ରାକ୍ଷସ ଏଗୁରା ସବୁ ଥିଲେ। ଆଉ ତାଙ୍କର ଏଇ ସାମ୍ନାରେ ଆମର ରାମ ଆଉ ଲକ୍ଷ୍ମଣ ଏମାନେ ସବୁ ଯୁଦ୍ଧ କରୁଥିଲେ ସେ ଅସୁର ମାନଙ୍କ ସାଙ୍ଗରେ।
ତ ଦେଖୁନ୍, ଖାଲି ପଥରର ମୟ ଏଇ ଜାଗାଟା, ସବୁ ପଥରର ମୟ ବୋଲେ କେନ୍ତା ସେ ପ୍ରଭୁ ଆସିବାର ଆଗରୁ କେନ୍ତା ଦେବ ସୃଷ୍ଟି କରିଥିଲେ ବ୍ରହ୍ମା, ଆଉ କେନ୍ତା ଜାଗାରେ ସେ ପ୍ରଭୁ ଆସିକି ବନବାସ ସମୟରେ ଏଇନେ ରହିଥିଲେ, ଗୁହାର କଥା। ବନ୍ଦ କରିଦିଅ ଏଖେନ୍। ନା ଚାଲୁଛି ତୁମର। ତ ଏବେ ମନ୍ଦିରକେ ଦେଖଲା, ଏବେ ଇନର ନନା ସାଙ୍ଗରେ ଆମେ କିଛି ଏଇନ ମହିମା ବିଷୟରେ କିଛି ପଚରାମା, ସେ ଆପଣମାନଙ୍କୁ ଜଣାବେ। ଆଉ ନମସ୍କାର। ତ ଆପଣଙ୍କର ନାଁଟା?
ମୋ ନାଁ ରାମେଶ୍ୱର ସୁଧାର।
ଆଚ୍ଛା, ଆମେ ଗୋଟେ ୟୁଟ୍ୟୁବ ଚ୍ୟାନେଲଟେ ଖୋଲିଛୁ। ତ କେତେ ବର୍ଷ ହେଲାଣି ଆପଣ ଏଇନା ପୂଜା କରୁଛନ୍?
ମତେ ତ ଏଇନା 6 ବର୍ଷ ହେଲାନି।
6 ବର୍ଷ ହେଲାଣି? 6 ବର୍ଷ ହେଲାଣି?
ଜି।
ଆଚ୍ଛା, ତ ଏଇ ଜାଗାଟା କେନ୍ତା ଆବିର୍ଭାବ ହେଲା?
ଏ ଜାଗାଟା ଦେଖ ତ, ଯେତେବେଳେ ପୃଥିବୀଟା ସୃଜନା ହେଲା, ସେତେବେଳେ ଭଗବାନ ମାନେ ଭାବି ଭାବି କରି ତିଆରି କରିଥିଲେ କି ତୃତୀୟ ଯୁଗେ ରାମ ଭଗବାନ ଅବତାର ହେବେ, ତାକେ 14 ବର୍ଷ ବନବାସ ପଡବା, ଏତ୍କି ବେଲେ କେନ୍ କେନ୍ ଜାଗାକେ ଯିବେ, ଏତ୍କି କହି କରି ଇନେ ମାନେ ଭାବି କରି ରଖିଥିଲେ। ଇନେ ସପ୍ତଋଷି ମାନେ ତପ କରିଥିଲେ। ସପ୍ତଋଷି ମାନେ ତପ କରିଥିଲେ ବେଲେ ସେ ତାଡ଼କାସୁର ଥିଲା, ସେ ତାହାଙ୍କର ଯଜ୍ଞକେ ପୂର୍ଣ୍ଣ ନାଇଁ ହେଇ ଦେଇଥିଲା। ତାହା ପରେ ସବୁ ଦେବୀ ଦେବତା ହରାଇ କରି ସାରି ଦେଇଥିଲା। ସେନେ ଇନ୍ଦ୍ର ଦେବତା ହେଲେ ମାନେ ଲୁଚି କରି ଇନେ ଆସିଥିଲେ। କାଳୀ ମାହାନି ଏଠାନେ ଲୁଚିଛନ୍। 36 କୋଟି ଦେବୀ ଦେବତା ସବୁ ଏଇ ଜାଗାରେ ଲୁଚି କରି ରହିଲେ। କାହିଁ ସେ ତାଡ଼ି ରାକ୍ଷସ ମାନେ ଏଇ ଜାଗାକେ ଆସିକରି ନି ମାରି ପାରିଥିଲେ।
ହଁ ହଁ ହଁ
ଉପରେ ଉପରେ ସେମାନେ ଆକ୍ରମଣ କରିଥିଲେ। ସେତେବେଳେ ରାମ ଭଗବାନ ତୃତୀୟ ଯୁଗରେ 14 ବର୍ଷ ବନବାସ ପଡ଼ିଲା ବେଲେ ଏଇ ଜାଗାକେ ଆଇଲେ। ଏ ଜାଗାକେ ଆଇଲେ ବେଲେ ସେ ଲକ୍ଷ୍ମଣର ତପସ୍ୟା କେ ହେଲେ ଏ ଜାଗାନ ପୁରା କରିଛେ। ସେ ଲକ୍ଷ୍ମଣର ହାତେ ତାର ମୃତ୍ୟୁ ଥିଲା ତ ରାକ୍ଷସର।
ତାରକାସୁର ଲକ୍ଷ୍ମଣ ହାତେ ମୃତ୍ୟୁ ଥିଲା।
ମୃତ୍ୟୁ ଥିଲା ବେଲେ ସେ ମାନେ କାହିଁ କହିଲେ, ଶିବ ପାର୍ବତୀକେ ହେଲେ ଡାକଲେ। ସୀତା ମାତା ଉଷା ବ୍ରତ କଲା। ଉଷା ମାତାର ବ୍ରତ କଲା ବେଲେ ଶିବ ପାର୍ବତୀକେ ଦୁହେଁ ଜଣକେ ଡାକଲେ। ଏଠାନେ ଉତ୍ପନ୍ନ ହେଲେ ସବୁ। ଲକ୍ଷ୍ମଣର ତପକେ ହେଲେ ପୁରା କରଲା ଏଇ ଜଗାନୁ। ସପ୍ତ ଋଷି ମନର ତପକେ ପୁରା କରଲେ ଏଇ ଜଗାନୁ। ସୀତା ମାତା ଉଷା ବ୍ରତ କରିଥିଲେ ବେଲେ ସେ ଉଷାକୋଠୀ ନାମ ଏଟାର ଜଣା ଯାଏସି। ଏଟାର ଧାମ ଜଗା, ଏଟା ଗୋଟେ ଧାମ ଜଗା। 36 କୋଟି ଦେବୀ ଦେବତା ସବୁ ଏଇ ଜଗାନୁ ବାସ ଅଛନ୍ତି ସବୁ।
ଏଇ ଜାଗାରେ ବାସ ଅଛନ୍ତି ନାଇଁ?
ଏଇ ଜାଗାଟା ଯେ ମାନସିକ ନେଇକରି ଆଇବେ, ତାର ମାନସିକ ତ ସବୁ ପୂର୍ଣ୍ଣ ହେଉଛି। ବିଶ୍ୱାସ କଲେ ବେଲେ।
ବିଶ୍ୱାସରେ ଭଗବାନ।
ବିଶ୍ୱାସର ଭଗବାନ ଅଛି। ଏଟା ମାନେ ସତ୍ୟ ଯୁଗର କାହାଣୀ ଏ ବାବା ଏଟା। ଆଉ
ଏଟା କାହିଁ ତୃତୀୟ ଅମଳ ଯୁଗରୁ ଅଛି ଆଉ।
କେତେ ଯୁଗର ଏଟା ଧାମ ଜଗା ଯେ କେତେ ଯୁଗର ବନିছে ଯେ ଆଉ କଥା ବର୍ଣ୍ଣନ ନି କରିପାରେ। ଜୟ କରେ ପ୍ରଭୁ ବିଶ୍ୱନାଥ କୈଳାସପତି।
ଆପଣ ତ ଏବେ ଶୁଣିଲେ ଆମ ନନାଙ୍କ ମୁଖରୁ ଏଇ ଜାଗାର ମହିମା, ଏଇ ଜାଗା ତାର ଅନୁଭୂତିଟା କେନ୍ତା ତିଆର ହେଲା, କେନ୍ତା ଦେବାଦେବୀ ନେ ବାସ କରିଥିଲେ, କେନ୍ତା କାଣା ହେଲା। ତ ଏଇ ଜାଗାର ଆହୁରି ବି ଅନୁଭୂତି ଅଛି। ତ ଆପଣ ଦେଖିଲେ ଏବେ ଶିବ ଶମ୍ଭୁ ଇଏର, ତ ଆପଣ ଏଇ ଜାଗାକେ ଆସୁନ୍ ଆଉ ଶିବ ପାର୍ବତୀର ମହିମା ଆପଣ ବି ନଉନ୍। ତ ଆମର ଇନେ ଏବେ ଆମର ସାମ୍ନାରେ ଭକ୍ତବୃନ୍ଦ ଯେ ତାଙ୍କର କିଛି ମୋର ଅନୁଭୂତି ନେବା। ସାର୍, ଟିକେ ଆମକୁ ସମୟ ଦେବେ କି? କାହିଁକି ନା ମୋହନ ବାବୁ? ଆପଣ ପାଖକୁ ଆସନ୍ତୁ। ଟିକେ ଇଏ କର। କାଁ ହେବ ଆଜ୍ଞା, ଟିକେ ଅନୁଭୂତି ଦୁଇ ପଦ କହିବେ ଆଉ କାଁ। ମୁଇଁ କହିସି, ଏଇଟା ଅଫ୍ କରବା ନା ତ ହେଲା। ହଁ, ତ ଆପଣ ଦେଖିଲେ ଏଇ ଜାଗାର ମହିମା ଆଉ ଦେଖିଲେ, ଆଉ ଆପଣ ଆସନ୍ତୁ ଏ ଜାଗାକେ ଦେଖୁନ୍। ଆଉ ଆପଣ ଏଇ ଭିଡ଼ିଓକୁ କେନ୍ତା ଲାଗଲା ଆପଣ ଆମକୁ କମେଣ୍ଟ ମାଧ୍ୟମରେ ବତାଉନ୍। ଆଉ ନୂଆ କରିକି ଯଦି ଦେଖୁଥିବେ ଆପଣ ସବସ୍କ୍ରାଇବ ମଧ୍ୟ କରିଦଉନ୍ ଆଉ ସାଙ୍ଗସାଥି ମଧ୍ୟ ସେୟାର କରିଦଉନ୍। ଆମେ ଏତିକି ଆମ ବାଣୀ ରଖୁଛୁ, ଫେର ଆହୁରି ଦେଖମା ପରେ ଆଉ।